ଖଲିକୋଟ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ, 10 ଥରର ବିଧାୟକ, ଲୋକଙ୍କ ମସିହା। ଖଲିକୋଟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ରାଣୀମା ଭି ସୁଜ୍ଞାନ କୁମାରୀ ଦେଓ ଆଉ ନାହାନ୍ତି। 87 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛିଦିନ ହେବ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ରାତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେନ୍ନାଇ ଗସ୍ତରେ ଯାଇ ଭି ସୁଜ୍ଞାନୀ କୁମାର ଦେଓଙ୍କୁ ହସ୍ପିଟାଲରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସୁସ୍ଥତା କାମନା କରିଥିଲେ। ହେଲେ ବିଳମ୍ବିତ ରାତିରେ ରାଣୀମା ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ କେବଳ ଖଲିକୋଟରେ ନୁହେଁ, ସମଗ୍ର ଓଡ଼ିଶା ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ସେ ଜଣେ ବରିଷ୍ଠ ରାଜନେତ୍ରୀ, 60 ଦଶକରୁ ଓଡ଼ିଶା ବିଧାନସଭାକୁ 10 ଥର ନିର୍ବାଚିତ ହେଇଛନ୍ତି ଏବଂ ମୋର ସୌଭାଗ୍ୟ, ମୁଁ 5 ଥର ତାଙ୍କ ସହିତ ବିଧାୟକ ଭାବେ, ମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଛି। ସେ ଗୋଟେ ରାଜ ପରିବାରରୁ ଆସିଥିଲେ ମଧ୍ୟ ସେ ଥିଲେ ସାଧାରଣ ଜନତାଙ୍କ ନେତ୍ରୀ। ସଦାବେଳେ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ରହୁଥିଲେ ଏବଂ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପାଇଁ ଅଗ୍ରଣୀ ଭୂମିକା ନେଉଥିଲେ। ଏବଂ ସ୍ୱତନ୍ତ୍ର ଭାବେ ଆମେ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଜନପ୍ରତିନିଧି ଅଛୁ, ଆମର ମୁରବୀ ଥିଲେ ସିଏ। ଆଜି ଆମେ ମୁରବୀ ଶୂନ୍ୟ ହେଇଯାଇଛୁ। ତେଣୁ ନିଶ୍ଚିତ ଭାବେ ଓଡ଼ିଶାର ରାଜନୀତିରେ ଏକ ବିପୁଳ କ୍ଷତି ଘଟିଛି ଏବଂ ମୁଁ ସ୍ୱତନ୍ତ୍ର ଭାବେ ମୋର ଜଣେ ମୁରବୀକୁ ହରାଇଥିବା ଯୋଗୁଁ ଅତ୍ୟନ୍ତ ଦୁଃଖିତ।
ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ରାଜନୀତି କ୍ଷେତ୍ରରେ ତାଙ୍କର ଯୋଗଦାନକୁ ମନେ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପୋଷ୍ଟ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହ ଓଡ଼ିଶାର ଲୋକକ୍ଷେତ୍ରକୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି। ଯେମିତି ପ୍ରଭାବଶାଳୀ ଥିଲା ତାଙ୍କ ବ୍ୟକ୍ତିତ୍ୱ, ସେମିତି ପ୍ରଭାବଶାଳୀ ଥିଲେ ଭି ସୁଜ୍ଞାନ କୁମାରୀ ଦେଓ। 1937 ମସିହା ଅଗଷ୍ଟ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭି ସୁଜ୍ଞାନ ଦେଓ। ଆନ୍ଧ୍ରପ୍ରଦେଶର ରାଜା ଆରଭିଏମ୍ ନୀଳାଦ୍ରି ରାଓ ଓ ମିର୍ଜାପୁର ରାଜଜେମା ରାଣୀ ସାମ୍ରାଜ୍ୟ ଲକ୍ଷ୍ମୀଙ୍କ ଥିଲେ ସୁପୁତ୍ରୀ। ରାଜଜେମାଙ୍କ ବାଲ୍ୟକାଳ ବେଶ ବିଳାସପୂର୍ଣ୍ଣ ରହିଥିଲା। ପୂର୍ବର ମାଡ୍ରାସ, ବର୍ତ୍ତମାନର ଚେନ୍ନାଇରେ ଥିବା ଷ୍ଟିଲା ମାରିସ୍ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ସମୟରେ 1954-55 ମସିହାରେ ଖଲିକୋଟର ରାଜା ବାହାଦୁର ରାମଚନ୍ଦ୍ର ମର୍ଦାସ ଦେଓଙ୍କ ସୁପୁତ୍ର ଯୁବରାଜ ପୂର୍ଣ୍ଣଚନ୍ଦ୍ର ମର୍ଦ୍ରାଜ ଦେଓଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଷ୍ଟେନୋଗ୍ରାଫି, ହୋମିଓପାଥିକ, ଇଣ୍ଟେରିୟର ଡିଜାଇନିଂରେ ଡିପ୍ଲୋମା ଏବଂ ସୋସିଆଲ ୱାର୍କରେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ।
ମୁଁ ଚେନ୍ନାଇ ଯାଇ ମାଆଙ୍କୁ ସାକ୍ଷାତ କରିଥିଲି। 2 ଘଣ୍ଟା ମା ମୋ ସହ ବସି କଥାଭାଷା ହେଇଥିଲେ, ମୋତେ ଜଳଖିଆ ବି ଦେଇଥିଲେ ଖାଇବା ପାଇଁ ଏବଂ ପଚାରିଥିଲେ ସିଏ ନିର୍ବାଚନ ମଣ୍ଡଳୀ କଥା, ଜିଲ୍ଲାର କଥା। ସିଏ ଏତେ ଦୂରରେ ଥାଇ ମଧ୍ୟ ଯେଉଁ ଏତେ ଭଲ ପାଇବା ଥିଲା ଗଞ୍ଜାମ ପ୍ରତି, ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି, ସେଇଟା ଆମ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ମର୍ମାହତ। ପ୍ରଭୁ ଜଗନ୍ନାଥ ଯେଉଁଠି ସିଏ ଥାଆନ୍ତୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏମିତି ନାରୀ ନେତ୍ରୀକୁ ହରାଇ ଆମେ ମର୍ମାହତ।
କେବଳ ସେତିକି ନୁହେଁ, ମୋହର ସଂଗ୍ରହ ଓ ସଂରକ୍ଷଣ, ଗୃହ ସଜ୍ଜୀକରଣ, କାର୍ ଚାଳନା, ସାରସ୍ୱତ ରଚନା, ବହି ପଢ଼ିବା ଏବଂ ଚିତ୍ରାଙ୍କନରେ ମଧ୍ୟ ତାଙ୍କର ଅନେକ ରୁଚି ରହିଥିଲା। ସମାଜସେବା, ଜନସେବା ପାଇଁ ତାଙ୍କର ଇଚ୍ଛା ରହିଥିବାରୁ ରାଜନୀତିରେ ପ୍ରବେଶ କରିଥିଲେ ରାଣୀମା ଭି ସୁଜ୍ଞାନ କୁମାରୀ। ତାଙ୍କ ଦ୍ୱାରା ସ୍ଥାପିତ ଜରାନିବାସ ତ୍ୟାଗ ଓ ସେବାର ଏକ ମୂର୍ତ୍ତିମନ୍ତ ପ୍ରତିଷ୍ଠାନ, ଯାହାର ପରିଚାଳନା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଆସୁଥିଲେ ଭି ସୁଜ୍ଞାନୀ କୁମାରୀ ଦେଓ।
ଓଡ଼ିଶାର ଜଣେ ବରପୁତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ସୁଦୂର ଚେନ୍ନାଇରୁ ଆମର ରାଜା ସାହେବକୁ ବାହା ହେଇକି ଆମର ଗଞ୍ଜାମ ମାଟିର ବୋହୂ ହିସାବରେ ଆସିଲେ ଏବଂ ଗଞ୍ଜାମ ମାଟି କେବଳ ନୁହଁ, ସମଗ୍ର ଓଡ଼ିଶାକୁ ନିଜର କରିକିରି ରଖିଲେ। ସେଇ ରାଣୀମା ଆମ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକଟି ଲୋକଙ୍କ ପାଖରେ ସେ ପରିଚିତ ରାଣୀମା ହିସାବରେ, ସେ ଆଜି ଆମ ଗହଣରେ ଆଉ ନାହାନ୍ତି। ଇଏ ଆମ ପାଇଁ ସମସ୍ତଙ୍କ ପାଇଁ, ଆପଣମାନେ ବୁଝିପାରୁଥିବେ, ଜଣେ ମାଆକୁ ହରେଇଲେ ଯେମିତି ସନ୍ତାନମାନେ ମର୍ମାହତ ହେଇପଡ଼ନ୍ତି, ସେଇ ଅବସ୍ଥା ଆଜି ଆମ ସମସ୍ତଙ୍କର।
ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ, 10 ଥର ବିଧାୟକ ଭାବେ ସେ ଖଲିକୋଟ ଓ କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। ରାଣୀମାଙ୍କ ବିନା ଖଲିକୋଟ ରାଜନୀତିର ଅସ୍ତିତ୍ୱ ହିଁ ନାହିଁ।
ଆଜି ଏହି ମହାନ ବ୍ୟକ୍ତି ବିଶେଷକୁ ହରାଇ ଶୋକରେ ବୁଡ଼ିଯାଇଛି ତାଙ୍କ ଖଲିକୋଟ ମାଟି। Bureau report, Kanak news.